ଦୀର୍ଘ ଦେଢ଼ ବର୍ଷ ହେବ ଓକିଲମାନେ ଅବହେଳିତ ଅବସ୍ଥାରେ ଗତି କରିବା ସମୟରେ ସ୍ଥାନୀୟ ଯୁବ ବିଧାୟକ ଆଜି ଗଞ୍ଜାମ ବାର୍ ଆସୋସିଏସନ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା 100 ଜଣ ଓକିଲଙ୍କୁ ରାସନ ସାମଗ୍ରୀ ପଠାଇଛନ୍ତି। ଏଣୁ ଗଞ୍ଜାମ ବାର୍ ଆସୋସିଏସନ୍ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଜି ଏହି କାର୍ଯ୍ୟକ୍ରମରେ ଆସୋସିଏସନର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗି ରାଓ, ସମ୍ପାଦକ ପ୍ରଦୀପ ବେହେରା, ଯୁଗ୍ମ ସମ୍ପାଦକ ସୁଧୀର କୁମାର ପାତ୍ର, ଜିଲ୍ଲା ବିଜେଡି ଉପସଭାପତି ସଞ୍ଜିତ ପାଣିଗ୍ରାହୀ, ମହାନଗର ଯୁବ ବିଜେଡି ସଭାପତି ଅଜିତ ପଣ୍ଡା, ଜିଲ୍ଲା ଛାତ୍ର ବିଜେଡି ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ମଦନ ଦଳାଇ, ଯୁବ ଆଇନଜୀବୀ ଜଗନ୍ନାଥ ମିଶ୍ର, ନଳିନୀ ଦେବଦର୍ଶୀ, ପ୍ରମିତ ରଞ୍ଜନ ମହାପାତ୍ର, ଅନିଲ ପଣ୍ଡା, ଅକ୍ଷୟ ପଟ୍ଟନାୟକ, ବରୁଣ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ଦୀର୍ଘ ଦିନର ବ୍ୟବଧାନ ପରେ ଆମର ଯୁବ ବିଧାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମହୋଦୟ ଆଜି ଆମ ଓକିଲ ସଂଘକୁ 100 ପ୍ୟାକେଟ୍ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି ଓକିଲମାନଙ୍କ ପାଇଁ। କାରଣ ଦୀର୍ଘ ଦେଢ଼ ବର୍ଷ ହେଲା ଓକିଲ ସମାଜ ଅତ୍ୟନ୍ତ ନିଷ୍ପେଷିତ ଏବଂ ଦୁର୍ଦିନ ଅବସ୍ଥାରେ ଅଛି ଏବଂ ଅତ୍ୟନ୍ତ ହଇରାଣରେ ଆମେ ଚଳୁଛୁ। ଆଜି ଯେହେତୁ ମାନ୍ୟବର ବିଧାୟକ ବିକ୍ରମ ପଣ୍ଡା ମହୋଦୟ ଆମକୁ ସହଯୋଗ କଲେ, ସେଥିପାଇଁ ମୁଁ ଗଞ୍ଜାମ ଓକିଲ ସଂଘ ତରଫରୁ ସାଧୁବାଦ ବିଧାୟକ ମହୋଦୟଙ୍କୁ ଜଣାଉଛି ଏବଂ ଗଣମାଧ୍ୟମ ଜରିଆରେ ସମସ୍ତ ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ସାରା ଓଡ଼ିଶାରେ
ରାଜନେତା ଆମକୁ ସହଯୋଗ କରିନଥିଲେ, କିନ୍ତୁ ଯୁବ ବିଧାୟକ ବିକ୍ରମ ପଣ୍ଡା ଆଜି ଆମକୁ ଆମର ଅସୁବିଧା ଜାଣିକିରି ତାଙ୍କେ 100 ପ୍ୟାକେଟ୍ ରାସନ ସାମଗ୍ରୀ ପଠାଇଛନ୍ତି। ତାଙ୍କ ସହଯୋଗରେ ଆଜି ଆମେ ଓକିଲ ଭାଇମାନଙ୍କୁ ଆଜି ଏ ରାସନ ସାମଗ୍ରୀ ବାଣ୍ଟୁଛୁ। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।